ସଜେଇବି ବୋଲିକି ଭଲ ଭଲ ଜିନିଷ, ଗୋଟେ ହେଲିକପ୍ଟର ଗୋଟେ ସଜେଇବି, ନିଜେ ଲ୍ୟାଣ୍ଡ ଫର୍ କରିବି ରାଜଧାନୀ ଭିତରେ। ମୋତେ ଗୋଟେ ଏକର ଜାଗା ମିଳୁନି। ଗଭର୍ଣ୍ଣମେଣ୍ଟ ଯଦି ଦେଇପାରିବ, ମୁଁ ଲ୍ୟାଣ୍ଡ ଫର୍ କରିବି, ନିଜକୁ ଚଲେଇବି ଏଇଟା।
ଇଏ ଚୀନ କି ଜାପାନର ଘର ନୁହେଁ, ଇଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏକ ଘର, ଯେଉଁ ଘର ଦେଖିଲେ ଆପଣଙ୍କୁ ଚୀନ, ନେପାଳ ଓ ଜାପାନର ଘର ଭଳି ଅନୁଭବ ହେବ। ଭୁବନେଶ୍ୱରର ପନ୍ଦାରି ମୁଦୁଲିଙ୍କ ଏହି ଛୋଟ ଘରଟି ଯାହା ଅନେକ କଥା କୁହେ। 1972 ମସିହାରେ ଭୁବନେଶ୍ୱର ଆସି ନିଜେ ନିଜର ଏକ ସୁନ୍ଦର ଘର କରିବାକୁ ଇଚ୍ଛା କରିଥିଲେ, କାରଣ ସେ ଏହି ରାଜଧାନୀର ବଡ଼ ସିମେଣ୍ଟ ଇଟା ଘର, ପକ୍କା ରାସ୍ତା ଦେଖି ଏକ ପ୍ରକାର ଅଣନିଶ୍ୱାସୀ ହୋଇଯାଇଥିଲେ। ଇଚ୍ଛା ଥିଲା ଏ ବଡ଼ ବଡ଼ ଅଟ୍ଟାଳିକା ସାମ୍ନାରେ ନିଜେ ଏକ ନିଜସ୍ୱ ଶୈଳୀର ଘର କରିବେ, ଆଉ ତାକୁ ସଫଳ କରିବାରେ ସେ ସମର୍ଥ ହୋଇଛନ୍ତି। ସମ୍ପୂର୍ଣ୍ଣ ରୂପେ ଷ୍ଟିଲ୍, ବାଉଁଶ ଓ ଲୁହା ରଡ୍ କଥା ଓ ଚାଇନା ଗୋଟିକୁ ନେଇ ପ୍ରସ୍ତୁତ କରିଛନ୍ତି ଏହି ସୁନ୍ଦର ଘର। ଏଠି ଆପଣ ଆଦିବାସୀଙ୍କ ଧନୁଶରଠାରୁ ଆରମ୍ଭ କରି ଭଗବାନଙ୍କ ଚକ୍ର ଓ ମନ୍ଦିର ପତାକା ମଧ୍ୟ ଦେଖିବାକୁ ପାଇବେ।
5ରେ ଆଜ୍ଞା ବାହାଘର, 6 7ରେ ହେଲା। ଦେଖିଲା ବେଳକୁ ଟଙ୍କା 20,000 ନାହିଁ କି 2,000 ନାହିଁ, ପାଖରେ କିଛି ନାହିଁ ଆଜ୍ଞା ପଇସା ଗୋଟେ ବାହାଘର କରିବା ପାଇଁ। ଝିଅ ଜଣେ ବନ୍ଧୁ ଆସିଲେ ତ ନେଇଗଲା ଖୁସିରେ, ଝିଅ ବହୁତ ସୁନ୍ଦର ଥିଲା ଆଜ୍ଞା, ନେଇଗଲେ। ମୋ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ଆଜ୍ଞା ସବୁବେଳେ, ବାହାଘର ହେଇପାରିଲାନି, କିଛି ନାହିଁ। ଭକ୍ତମାନେ ବହୁତ ଆଗରୁ ଖୁସି ଅଛନ୍ତି, ମୋତେ ବି ଭଲରେ ରଖିଛନ୍ତି, ମୋ ଚାରି ବାହା ସୁଖ ରଖିଛନ୍ତି, ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ତ 8,000 ଦିନର କାମ ମୁଁ 8 ଘଣ୍ଟାରେ ଭୁବନେଶ୍ୱରରେ ଯେଉଁ 8 ଘଣ୍ଟାରେ ଲାଗି ସେଟ୍ କରିପାରିବି ଅଲଗା ଜାଗାରେ, ମୋତେ ଗୋଟେ ମାନିବେ ପନ୍ଦାରି କ'ଣ ଗୋଟେ ଜିନିଷ କରିଛି ଇଣ୍ଡିଆ ଭିତରେ, ଏମିତି ଗୋଟେ ମାନିଆ ଇଣ୍ଡିଆ ହିନ୍ଦୁସ୍ତାନ ଭାରତ ଭିତରେ କ'ଣ ଗୋଟେ କରିଛି, ନେପାଳ ଚାଇନା ଜାପାନ ବି ଅଲଗା ବାହାର ଦେଶର ବି କରିଛି, ବାହାର ଦେଶ ଲୋକ ବି ଆସିକି କ୍ୟାମେରା କରିକି ବହୁତ ଲୋକ ନେଉଛନ୍ତି।
ଏହି ଘର କୌଣସି ଶଙ୍ଖ ମଲମଲ ମାର୍ବଲ ନୁହେଁ। ଏଠି ସମ୍ପୂର୍ଣ୍ଣ ଚାଇନା ପଥର ପଡ଼ିଛି, ଯାହା ବାଟରେ ଚାଲି ଯାଉଥିବା ଲୋକଙ୍କୁ ବି ଆକର୍ଷିତ କରେ। ରାଜଧାନୀ ଉପରେ ଛିଡ଼ା ହୋଇଥିବା ଏହି ଷ୍ଟିଲ୍ ନିର୍ମିତ ଘରଟି ସମସ୍ତଙ୍କ ମନକୁ ଛୁଇଁଯାଏ। ଏହି ଘର ନିର୍ମାଣ ପାଇଁ ପରିବାର ସହ ଅନେକ ମନାନ୍ତର ମତାନ୍ତର ମଧ୍ୟ ହୋଇଛି। ହେଲେ କାହା କଥାକୁ ଖାତିର ନ କରି ନିଜେ ନିଜର ସାମ୍ରାଜ୍ୟ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛନ୍ତି ପନ୍ଦାରି ମୁଦୁଲି। ନିଜ ଘର ବ୍ୟବହାର କରାଯାଉଥିବା ଷ୍ଟିଲ୍ ସାମଗ୍ରୀକୁ ମଧ୍ୟ ଚୋରି କରି ନିଜର ସଉକ ପୂରଣ କରିଛନ୍ତି ପନ୍ଦାରି।
ମୁଁ ସଜେଇବି ବୋଲିକି ଭଲ ଭଲ ଜିନିଷ, ଗୋଟେ ହେଲିକପ୍ଟର ଗୋଟେ ସଜେଇବି, ନିଜେ ଲ୍ୟାଣ୍ଡ ଫର୍ କରିବି ରାଜଧାନୀ ଭିତରେ। ମୋତେ ଗୋଟେ ଏକର ଜାଗା ମିଳୁନି। ଗଭର୍ଣ୍ଣମେଣ୍ଟ ଯଦି ଦେଇପାରିବ, ମୁଁ ଲ୍ୟାଣ୍ଡ ଫର୍ କରିବି, ନିଜକୁ ଚଲେଇବି ଏଟାକୁ। ହଁ, ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଏକର ଜାଗା ଦେଇପାରେ, ଏକର ଜାଗା ମୋତେ ଏଠି ନାହିଁ, ବେକ ଫେକ କାହାର କଟିଯିବ କଥା କିଛି ନାହିଁ, ମୁଁ କରିପାରିବିନି ଏଟାକୁ। ଆଉ ଏତେ ମୁଁ ଏତେ କରିଦେଇଛି, ତା ଷ୍ଟାଣ୍ଡଟା କରିଦେଇଛି, ତାର ଯେଉଁ ଷ୍ଟାଣ୍ଡଟା ମୁଁ କରିବା କଥା ତାର କରିଦେଇଛି, ହେଲିକପ୍ଟର ଷ୍ଟାଣ୍ଡଟା। ଆଉ ଚଲେଇବି, ଆହୁରି ଭଲ ଭଲ ଜିନିଷ ଲଗେଇ ପାରିବି। ଶାଳ କାଠ ଲଗେଇବି, 50 ପିସ୍ ଅଛି, ଭଲ ଭଲ ଶାଳ ଲାଗିବ, 100 ବର୍ଷ ପାଇଁ ଲାଗିବ। ମୋ ପୁଅ ପିଲାପିଲି ଗଭର୍ଣ୍ଣମେଣ୍ଟ ଲଗେଇବି କି କେଉଁଠି ଜାଗାରେ ଲଗେଇକି ଆହୁରି ଖୁସି ହେଇକି ରହିପାରିବେ। ଏ ଜିନିଷ କେହି ପାରିବନି। 15 ଡେଟ୍ ସ୍ପଟ ହେଲା ମଲା ପରେ ଆଜ୍ଞା କେହି ଜିନିଷ ଗୁଡ଼ା କେହି ଲଗେଇ ପାରିବେନି ଆଜ୍ଞା। ନାଇଁ ନାଇଁ ନାଇଁ, ହଁ, ଘରୁ ମୋ ସ୍ତ୍ରୀ କ'ଣ ଜାଣୁଛି, ମୂଲ ଲାଗିବାକୁ ଯାଇଥିବ, କାମ କରିବାକୁ ବାସନ ମଜା ଯାଇଥିବ, ଆସିଲା ବେଳକୁ ଦେଖିଲା ମୁଁ ସେ ବାସନଟା କାଟିକି ପୁରା ସାଇଜ୍ କରିକି ପୁରା ଫୁଲ କରିକି ଜଷ୍ଟ ଲଗେଇ ଦେଇଥିବି ଯଦି ପୁରା ଆସିଲା ଭିତରେ ଅଧଘଣ୍ଟା ଭିତରେ। ମୁଁ ଏତେ ଶୀଘ୍ର ମୋ ହାତ ପ୍ରମ୍ପ୍ଟ, ଏଇ ଜିନିଷ ଗୁଡ଼ା ଏତେ ଶୀଘ୍ର ମୁଁ କରିପାରୁଛି। ଆପଣ ଯାଇକି ସିଆର୍ପି ଯାଇକି ଆସନ୍ତୁ, ଗୋଟେ ଜିନିଷ ଦେଇକି ବଡ଼ ହାଣ୍ଡିଟେ ମୁଁ ସେଟା କାଟିକି ଫୁଲ କରିକି କାଟିକି ଥୋଇଦେବ। ଭଗବାନଙ୍କର ହାତର କଥା। ବହୁତ ନଷ୍ଟ ଆଜ୍ଞା ହେଇଛି, ଗୋଟେ ଗୋଟେ ଟ୍ରକ୍ ଜିନିଷ ନଷ୍ଟ ହେଇଯାଇଛି ଆଦେହରେ ପୁରା କାଟିକିନା ଉଡ଼େଇକି ତାକୁ ସାଇଡ଼୍ କଲା ବେଳକୁ ମୋତେ ଗୋଟେ ସିଲଭର ଗୋଟେ ଟ୍ରକ୍ ଲାଗିଯାଇଛି, ବାସନ ଫାସନ ସବୁ ଇଏ ଫିଏ ସବୁ ମାନେ ଗୋଟେ ମାନେ ସବୁ କାଟିକି ଗୁଣ୍ଡ କରିକି ଉଡ଼େଇ ଦେଇଛି। ହଁ, ଝଗଡ଼ା ପ୍ରବଳ ଝଗଡ଼ା ହେଇଛି ସାରେ, ପ୍ରବଳ ଝଗଡ଼ା ହେଇଛି। ମୋତେ ଝଗଡ଼ା ହେବ ଆଉ ଖାଇବା ଜିନିଷ ଯିଏ ଫୋପାଡ଼ିଛି ଝଗଡ଼ା ହେବନି? ମୁଁ ଦେଶ ପାଇଁ ଲଢ଼େଇ କରିଛି ଆଜ୍ଞା। ଇଏ ଗୋପବନ୍ଧୁ ଦାସ ଭଳିଆ ଯେଉଁ ମହାତ୍ମା ଗାନ୍ଧୀ ଏପଟେ ଗାଲ ଦେଖିଛି, ଏପଟେ ପିଠି ଦେଖିଛି, ଏଇଭଳିଆ କାମ ମୁଁ କରିକି ଏଇଟା ପାଇଁ ଲଗେଇଛି ଆମ ଦେଶ ପାଇଁ ଆଜ୍ଞା। ଇଣ୍ଡିଆ କେମିତି ଦେଶ କେମିତି ଜିତିକି ରହୁ, ଏଇଟା ଚାଇନା ନେପାଳ ଜାପାନ ଗୋଟା ମାନୁ ଗୋଟେ ଜିନିଷଟା କ'ଣ ତିଆରି କରିଛି ଇଣ୍ଡିଆ, କ'ଣ ତିଆରି କରିଛି। ଏଇଟା ବଡ଼ ଧନୁ ତୀର 1800 ମସିହାରେ କାହିଁ ଧନୁଟା ସେ ତିଆରି କରିଛି। ଏଇଟା ଜମ୍ ଧନୁଟା 1 କିଲୋମିଟର ଗୋଟେ ଅଛି, ରିଭଲଭର ଗନ୍ ଚକା, ଏଥିରେ ଭାଉଜର ଫାଉଜର କିଛି କାମ କରିବନି। ସେ ଜିନିଷ ଲଗେଇଛି। ମୁଁ ଆଗକୁ ଲୋକଙ୍କୁ କହନି, ଏଇଟା ଗୁରୁତର କଥା, ମୁଁ ଗୋଟେ ଖୁସି ପାଇଁ ଏଇଟା କରିଛି। ଏଇଟା ମୁଁ ଆଗକୁ କ'ଣ ହେବ ବୋଲି ଭଗବାନଙ୍କର ହାତର କଥା, କିଏ କ'ଣ କରୁଛି ବୋଲି କ'ଣ କହିହେଉନି। ବାପା ବି ପୁଅ ବି ମୋତେ ବାଡ଼େଇଛି, କହିଲା କାହିଁକି ଏଇଟା ବାପା କରୁଛ? ଦିନେ ଦିନେ ମୋତେ ବାଡ଼େଇକି ମୋତେ ଦିନେ ପକେଇଦେଲା ତଳେ, କହିଲା କାହିଁ ତୁମେ ସେଗୁଡ଼ା କରୁଛ କ'ଣ ପାଇଁ, ତୁମେ ପାଗଳ ନା କ'ଣ? ତୁମେ ଏଇଟା କୋଠା ବାଡ଼ି କରିକି ଲୋକ ଏଇଟା ଆଜବେଷ୍ଟ କରିକି ଟିଣ ଫିଣ କରିକି 5 ତାଲା 3 ତାଲା ବିଲ୍ଡିଂ କରିକି ଗାଡ଼ି ମଟର କରିକି ତୁମେ ରହିଲଣି, ତୁମେ ଗୋଟେ ଚାଲିକି ଯାଉଛ ଭୁବନେଶ୍ୱର 72 ମସିହାରେ ଅଛି, ତୁମକୁ ଲଜ୍ଜା ଲାଗୁନି ତୁମକୁ? ହେଁ, ତୁମେ ଏଗୁଡ଼ା 8 12 10 12 ଲୋକ ତୁମକୁ ରହସ୍ୟ କରୁଛନ୍ତି ରାସ୍ତା କଡ଼ରେ, ତୁମକୁ ଗୋଟେ ଲଜ୍ଜା ଲାଗୁନି? ମୁଁ କହିଲି ଆରେ ପୁଅ ତ କାହିଁକି ହେଉଛି ରେ, ଆଗକୁ ଭଗବାନ ଅଛନ୍ତି, ଆମକୁ ବଡ଼ ଲୋକ ହେଇ ଅଛନ୍ତି, ମୁଁ ଜିନିଷଟା କରିପାରିଛି। ମିଡ଼ିଆ ଭାଇମାନେ ବହୁତ ଖୁସି ହେବେ ଆମ।
10 କ୍ୱିଣ୍ଟାଲ ସିଲଭର, ଗୋଟେ ଟ୍ରିପ୍ ବାଉଁଶ ଓ ଅନ୍ୟାନ୍ୟ ଜିନିଷକୁ ନେଇ ପ୍ରସ୍ତୁତ କରିଛନ୍ତି ନିଜର ସ୍ୱପ୍ନର ଘର। ଲକ୍ଷ୍ୟ ଅଛି 2030 ସୁଦ୍ଧା କାଠର ହେଲିକପ୍ଟର କରିବେ ଆଉ ଆକାଶରେ ଉଡ଼ାଇବେ। ଆଉ ଏଥିପାଇଁ ସରକାରୀ ସହାୟତା ଲୋଡ଼ୁଛନ୍ତି ପନ୍ଦାରି ମୁଦୁଲି। ଆଗକୁ ବହୁତ କିଛି କରିବାକୁ ଲକ୍ଷ୍ୟ ରଖିଛନ୍ତି ପନ୍ଦାରି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।